ଯାଜପୁର ଜିଲ୍ଲାରେ ତାଣ୍ଡବ ରଚୁଛି ଡାଇରିଆ। ଭୟଭୀତ ଅବସ୍ଥାରେ ଅଞ୍ଚଳ ବାସିନ୍ଦା। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁଣି ଆଜି ଚିକିତ୍ସିତ ହେଉଛନ୍ତି ଚାରିଜଣ ଝାଡ଼ାବାନ୍ତି ରୋଗୀ। ଏନେଇ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବରୀ ପ୍ରଶାସନ ସହିତ ବୈଠକ ପରେ ଡାଇରିଆ ନିୟନ୍ତ୍ରଣ ପାଇଁ ତତ୍ପର ହୋଇଛନ୍ତି। ବରୀ ତହସିଲ ଓ ବରୀ ପୋଲିସ ପକ୍ଷରୁ ଘନ ଘନ କରାଯାଉଛି ଚଢ଼ାଉ। ଅଞ୍ଚଳରେ ସମସ୍ତ ହୋଟେଲ, ଫାଷ୍ଟଫୁଡ୍, ଜଳଖିଆ ଦୋକାନ ସହ ଗୁପଚୁପ୍, ଦହିବରା, ଆଇସ୍କ୍ରିମ୍ ଓ ପାଣି ପାଉଚ୍ ଫ୍ୟାକ୍ଟ୍ରି ବନ୍ଦ କରାଯାଇଛି। ଲୋକମାନଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଉଷୁମ ପାଣି ବ୍ୟବହାର କରିବା ସହିତ ବାସି ଖାଦ୍ୟ ନ ଖାଇବା ଓ ଡାଇରିଆର ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ସଚେତନ କରାଯାଉଛି। ସେହିପରି ମାଛ, ଚିକେନ, ଶୁଖୁଆ ଦୋକାନଗୁଡ଼ିକ ମଧ୍ୟ 2 ସପ୍ତାହ ପାଇଁ ବନ୍ଦ କରିଦିଆଯାଇଛି। ଆଜି ବରୀ ବ୍ଲକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହ ସ୍ଥାନୀୟ ଅଲିପୁର ସରପଞ୍ଚ ମଧୁସ୍ମିତା ବେହେରା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସଫେଇ କରି ବ୍ଲିଚିଂ ପକାଇଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣର ସାଲାଇନ୍, ହାଲୋଜିନ୍ ବଟିକା ଓ ଝାଡ଼ାବାନ୍ତି ରୋଗୀମାନଙ୍କ ପାଇଁ ଆବଶ୍ୟକ ଔଷଧ ମହଜୁଦ ରହିଛି ବୋଲି ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସବ୍ୟସାଚୀ ଦାସ କହିଛନ୍ତି। ସ୍ୱାସ୍ଥ୍ୟକର୍ମୀ ଓ ଆଶା ଦିଦିମାନେ ଘର ଘର ବୁଲି ଓଆର୍ଏସ୍ ଦେଉଛନ୍ତି। ଏହା ସହ ବରୀ ବ୍ଲକ ପକ୍ଷରୁ ପାନୀୟ ଜଳକୁ ବିଶୁଦ୍ଧ କରିବା ପ୍ରକ୍ରିୟା ଜାରି ରହିଥିବା ସୂଚନା ମିଳିଛି।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ମଧୁସ୍ମିତା ବେହେରା, ଅଲିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଦେଖିବେ, ଆଜି ଯେଉଁ ମେଡ଼ିକାଲ ପରିସର ସଫେଇ କାର୍ଯ୍ୟକ୍ରମ ହେଉଛି, କ'ଣ ବୁଝେଇ ସାର୍?
ଆମର କିଛି ଦିନ ହେଲା ଏଇ ଯାଜପୁର ଡିଷ୍ଟ୍ରିକ୍ଟରେ ଡାଇରିଆ ବ୍ୟାପିଛି। ତେଣୁ ଯାଜପୁର ହେଉ, ବରୀ, ସବୁଆଡ଼େ ଡାଇରିଆର ମାନେ ଲୋକମାନେ ଏଇ ଡାଇରିଆରେ ଆକ୍ରାନ୍ତ ହୋଇକି ମେଡ଼ିକାଲ ଆଡ଼ମିଟ୍ ହେଉଛନ୍ତି। ସେମାନେ କେମିତି ସୁରକ୍ଷିତ ରହିବେ, ସେମାନଙ୍କ ପିଲାମାନେ କେମିତି ସୁରକ୍ଷିତ ରହିବେ ଏଥିରୁ, ସେଥିପାଇଁକି ସବୁ ଘରେ ଘରେ ବୁଲି ଆମେ ଟ୍ୟୁବୱେଲ୍, ନଳକୂପ, କୂଅମାନଙ୍କୁ ପରିଷ୍କାର ପରିଚ୍ଛନ୍ନ କରି ବ୍ଲିଚିଂ ପକାଉଛୁ ଏବଂ ତାଙ୍କୁ ଓଆର୍ଏସ୍ ମଧ୍ୟ ଦିଆଯାଉଛି। ଓଆର୍ଏସ୍ ଘରେ ଘରେ ଆମର ଆଶା ଦିଦିମାନେ ଦେଉଛନ୍ତି। ଆମର ଏସ୍ଏଚ୍ଜି, ସିଆର୍ପି ଆଉ ଏମ୍ବିକେ ମାନଙ୍କୁ ବି, ଏସ୍ସି ମାନେ ସମସ୍ତେ ଏଥିରେ ସାମିଲ ଅଛନ୍ତି। ଯେପରି ଆମେ ଚେଷ୍ଟା କରୁଛୁ ବରୀ ଯେପରି ଡାଇରିଆରୁ ମୁକ୍ତ ରହୁ, ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଆମ ପଞ୍ଚାୟତ ହେଉ କିମ୍ବା ଅନ୍ୟ ପଞ୍ଚାୟତ ଲୋକମାନେ ବି ସଚେତନ ହୁଅନ୍ତୁ। ନିଜ ପରିବେଶ, ନିଜ ଆମେ ତ ଯାଇ ସଫା କରୁଛୁ, କିନ୍ତୁ ତାଙ୍କୁ ବି ଅନୁରୋଧ ଲୋକମାନଙ୍କୁ, ସେ ନିଜ ଘରର ନିଜ ପରିବେଶ, ନିଜ କୂଅ, ପିଇବା ପାଣି ଏସବୁ ଟିକେ ଯତ୍ନ ନେଲେ, ସୁରକ୍ଷିତ ରହିଲେ ଆମେ ଡାଇରିଆରୁ ମୁକ୍ତି ପାଇବା। ତେଣୁ ପିଲାମାନଙ୍କୁ ସବୁ, ପିଲାମାନେ ହଉ ବଡ଼ ହଉ, ଫୁଟା ପାଣି ପିଇବା, ଆମର ଯେଉଁ ମେଡ଼ିସିନ ମିଳୁଛି ସେଇଟା ପାଣିରେ ପକାଇକି ପାଣିରେ ପିଇବା ଏବଂ ଓଆର୍ଏସ୍ ପାଣି ପିଇବା। ତେଣୁ ଆମେ ଡାଇରିଆରୁ ମୁକ୍ତି ପାଇପାରିବା। ଆମ ବରୀ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିବା। ଧନ୍ୟବାଦ।
ଝାଡ଼ା ହେଉଛି।
ନାଁ କ'ଣ?
ରଶ୍ମିତା ମଲ୍ଲିକ।
କ'ଣ?
ରଶ୍ମିତା ମଲ୍ଲିକ।
କେଉଁଠୁ ଆସିଛନ୍ତି?
ଧାରପୁର।
ହଁ, କ'ଣ ହେଇଛି?
ଝାଡ଼ା ବାନ୍ତି ହେଉଛି ଆଉ ଟିକେ ଦୁର୍ବଳିଆ ଲାଗୁଛି। 3 ଦିନ ହେଲାଣି ଝାଡ଼ା ବାନ୍ତି ହେଉଛି। ପାଖ ଦୋକାନରୁ ମେଡ଼ିସିନ ଆଣିକି ଖାଇଥିଲି, କମିଲାନି। ସେଥିପାଇଁ ମେଡ଼ିସିନ ଆସିକି ମେଡ଼ିକାଲରେ ଆଡ଼ମିଟ୍ ହେଇଛି।
ଡର ଲାଗୁଛି?
ଡର ଲାଗୁଛି।
କାହିଁକି?
ଏଇ ଝାଡ଼ା ବାନ୍ତି ହେଉଛି, ଛୋଟ ଛୁଆ ବି ପାଖରେ ଅଛନ୍ତି, ସେଥିପାଇଁ ଟିକେ ଡର ଲାଗୁଛି ଆଉ।
ଅପରେସନ୍ ତହସିଲଦାର, ବିଡ଼ିଓ ଏବଂ ଆଇଆଇସି ଥିଲେ। ବିଡ଼ିଓ ତାଙ୍କ ସହିତ ଆମେ ଆଲୋଚନା ସବୁ କଲୁ। ଆମର ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛି। ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଆୱାରନେସ୍ କରିବାକୁ ଚାହୁଁଛୁ ଯେ ଏବେ ସମସ୍ତେ ସିଝା ପାଣି, ଫୁଟା ପାଣି ପିଅନ୍ତୁ ଏବଂ ହାଲୋଜେନ୍ ବଟିକା ୟୁଜ୍ କରନ୍ତୁ। ଘରେ ଘରେ ଆମେ ଆଶାମାନଙ୍କ ଦ୍ୱାରା ଓଆର୍ଏସ୍ ସମସ୍ତଙ୍କ ଘରେ ପହଞ୍ଚାଇ ଦିଆଯାଉଛି। ଓଆର୍ଏସ୍, ହାଲୋଜେନ୍ ବଟିକା, ଜିଙ୍କ୍ ଟ୍ୟାବଲେଟ୍ ସମସ୍ତଙ୍କ ଘରେ ଦିଆଯାଉଛି। ତେଣୁ ଆପଣମାନେ ଟିକେ ସଚେତନ ରୁହନ୍ତୁ। ଆଉ ମାନେ ଯେଉଁଟା ର ମ୍ୟାଟେରିଆଲ୍ ଖାଇବା ପାଇଁ ଆମେ ମନା କରୁଛୁ ଏବଂ ସେମାନେ ପାଣି ସିଝା ଫୁଟେଇକି ପିଇବା ପାଇଁ ସମସ୍ତେ ଆଲୋଚନା।
ବର୍ତ୍ତମାନ ସୁଦ୍ଧା କେତେ ଜଣ?
ବର୍ତ୍ତମାନ ସୁଦ୍ଧା ଆମର 5 ଦିନ ଭିତରେ 30 ଜଣ ଆମର ଆଡ଼ମିଟେଡ଼ ହେଇଥିଲେ ଏବଂ ସେମାନେ ଏଠି ସମ୍ପୂର୍ଣ୍ଣ ଭାବେ ଭଲ ହେଇକି ଘରକୁ ଡିସଚାର୍ଜ ହେଇଛନ୍ତି।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।